ବଡ଼କାଳିମାଟି ଛକଠାରୁ ଦୁବୁନା ଦେଇ ତାରିଣୀ ପ୍ରସାଦ ମହାନ୍ତି ମାଇନ୍ସ ଏବଂ ବସନ୍ତପୁରରେ ଥିବା ଆଦିତ୍ୟ ବିର୍ଲାକୁ ଯାଇଥିବା ପଞ୍ଚାୟତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏଥିପାଇଁ ବିକେଡିଏସ୍ ତରଫରୁ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଓ ତାରିଣୀ ପ୍ରସାଦ ମହାନ୍ତି ଖଣି ଓ ବସନ୍ତପୁରଠାରେ ଥିବା ଆଦିତ୍ୟ ବିର୍ଲା କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଯଥାଶୀଘ୍ର ସମ୍ଭବ ରାସ୍ତା ମରାମତି କରିବାକୁ ପୁଣି ଦାବି କରିଛନ୍ତି। ଏଥିପାଇଁ ତାରିଣୀ ପ୍ରସାଦ ମହାନ୍ତି ଖଣିର ଜେନେରାଲ ମ୍ୟାନେଜର କହିଛନ୍ତି, ଆମେ ନିଶ୍ଚିନ୍ତ କରିବୁ। ବସନ୍ତପୁରଠାରେ ଥିବା ପ୍ରୋ ମିନେରାଲ ଆଦିତ୍ୟ ବିର୍ଲା ପ୍ଲାଣ୍ଟକୁ ମଧ୍ୟ ପରିବହନ ଚାଲିଛି, ତାଙ୍କୁ ମଧ୍ୟ ଆଜି ଦାବିପତ୍ର ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର ଦେଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ହଜାର ହଜାର ଭାରିଯାନ ଆଇରନ୍ ବୋଝେଇ ହୋଇ ରାତିଦିନ ଯାତାୟାତ କରିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଖାଲଖମା ହୋଇ ପାଣି ଜମି କାଦୁଅ ପଚପଚ ହୋଇ ଜଙ୍ଘେ ଲେଖାଏଁ ଖାଲ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ହେଉଛି। ଅନେକ ସମୟରେ ରାସ୍ତାଟି ଭାରିଯାନ ଦ୍ୱାରା ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିବାରୁ ସାଧାରଣ ପଥଚାରୀ, ସାଇକେଲ ଚାଳକ, ବାଇକ୍ ଚାଳକ, ଆମ୍ବୁଲାନ୍ସ ଇତ୍ୟାଦି ଯାତାୟାତ କରିବାରେ ଅନେକ ଅସୁବିଧା ହେଉଛି। ଏହି ପଞ୍ଚାୟତ ରାସ୍ତା ବିଷୟରେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେଉଥିଲେ ମଧ୍ୟ ଏ ଦିଗରେ କୌଣସି କମ୍ପାନୀ କର୍ତ୍ତୃପକ୍ଷ ରାସ୍ତାର ନିର୍ମାଣ କରିବା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ପଞ୍ଚାୟତ ରାସ୍ତାର ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପ୍ତ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଗ୍ରାମସଭାରେ ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଯାଉଥିବା ପଟ୍ଟା ଜମି ମାଲିକମାନେ ମଧ୍ୟ ରାଜି ଅଛନ୍ତି ଓ ରାସ୍ତା କାର୍ଯ୍ୟ ହେବା ପାଇଁ ଦସ୍ତଖତ ମଧ୍ୟ କରିସାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ପଞ୍ଚାୟତ ରାସ୍ତାର ନିର୍ମାଣ କାର୍ଯ୍ୟ କରାଯାଉନାହିଁ କାହିଁକି? ଯଦି ରାସ୍ତାର ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି, ତେବେ ସର୍ବସାଧାରଣଙ୍କ ଯାତାୟାତ ନିମନ୍ତେ ନିମ୍ନ କମ୍ପାନୀ ପକ୍ଷରୁ ମୋରମ ପକାଯାଇ ଖାଲଖମାକୁ ଯୁଦ୍ଧକାଳୀନ ଭିତରେ ଯଥାଶୀଘ୍ର ସମତୁଲ କରିବା ପାଇଁ ପୁଣି ଥରେ ଦାବି କରିଛନ୍ତି ବଡ଼କାଳିମାଟି ପଞ୍ଚାୟତ ଡେଭଲପମେଣ୍ଟ ସୋସାଇଟି ତରଫରୁ। ଯଥାଶୀଘ୍ର ସମ୍ଭବ ରାସ୍ତା ମରାମତି ନ କଲେ ଆଗାମୀ ଦିନରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଅଭିଯୋଗ କରିଛନ୍ତି ବିକେଡିଏସ୍ର ସଭାପତି ଶ୍ରୀଯୁକ୍ତ ବଳଭଦ୍ର ପାତ୍ର। ଏବେ ଦେଖିବାକୁ ବାକି ରହିଲା କମ୍ପାନୀମାନଙ୍କ ତରଫରୁ କେଉଁଦିନ ଆରମ୍ଭ ହେଉଛି ରାସ୍ତା ମରାମତି କାର୍ଯ୍ୟ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୁଁ ଶ୍ରୀ ବଳଭଦ୍ର ପାତ୍ର, ବିକେଡିଏସ୍ର ସଭାପତି।
ଆଚ୍ଛା, ଆଜି ଆପଣ କ'ଣ, ଆପଣ ଯେଉଁ ଲେଟର୍ ଦେଇଥିଲେ, ଆଗରୁ ଥରେ ଦେଇଥିଲେ, ନ୍ୟୁଜ୍ କରାହେଇଥିଲା, ଆଜି ପୁଣି ଆପଣ କ'ଣ କାହାକୁ କାହାକୁ ଲେଟର୍ ଦେଲେ ଆଉ କ'ଣ କହିଲେ କମ୍ପାନୀ ମାନେ ସବୁ?
ଗତ 7 ଦିନ ପୂର୍ବରୁ ଆମେ କମ୍ପାନୀକୁ ଯେଉଁ ଲେଟର୍ ଦେଇଥିଲୁ, ତା ବିଷୟରେ ପୁନର୍ବାର ଆମେ ରିମାଇଣ୍ଡିଂ ଲେଟର୍ କରିଛୁ ସରପଞ୍ଚ ମହୋଦୟଙ୍କୁ ବଡ଼କାଳିମାଟିର, ତାପରେ ଆର୍ସଲ ମିତ୍ତଲ, ଟିପି ମହାନ୍ତି ଏବଂ ଆମର ପ୍ରୋ ମିନେରାଲ ଯେଉଁଟାକି ଆଦିତ୍ୟ ବିର୍ଲାର, ତାକୁ ଦେଇକରି ଆଜି ପୁଣି ଲେଟର୍ ଦେଇଛୁ।
କମ୍ପାନୀ କର୍ତ୍ତୃପକ୍ଷ ମାନେ କ'ଣ କହିଲେ?
ଦେଖନ୍ତୁ, ଆଜି ଯେଉଁ ଟିପି ମହାନ୍ତି ସହିତ ଭେଟ ହେଲା ପରେ ସେ କହି ପ୍ରତିଶ୍ରୁତି ଡାଇରେକ୍ଟ ଦେଇଛନ୍ତି ଯେ ବର୍ଷା ପାଗକୁ ନେଇକି ସେ କାଳେ କାମ କରିପାରୁନାହାନ୍ତି। କିନ୍ତୁ ସେ ଏଇଆ କହିଛି, ଆମେ କହିଥିଲୁ ଯେ ସାର୍, କମ୍ ସେ କମ୍ ଲୋକମାନେ ଯିବା ଆସିବା ପାଇଁ କମ୍ ସେ କମ୍ ଯେଉଁ ରାସ୍ତାରେ ପାଣି ଜାମ୍ ହେଇକି ରହିଛି, ସେଥିରେ ଲୋକମାନେ ଯିବା ଆସିବା ପୁରା ମାନେ ଯାଇପାରୁନାହାନ୍ତି। ତାପରେ ଆମେ କହିଥିଲୁ ଯେ ସେ ପାଣିଟାକୁ କେମିତି ମାନେ ସେ ରାସ୍ତା ଉପରୁ ସାଇଡ଼୍ କରାଯାଉ। ସେ କହିଥିଲେ ଯେ ମୁଁ ମେସିନ୍ ଦେଇଦେବି, ଆପଣମାନେ ଇଏ ମିତ୍ତଲକୁ କୁହନ୍ତୁ, ସେ ଗ୍ରେଡ଼ର ଦେବ। ଏଇଆ କହିକି ସେ କହିଛନ୍ତି। ଆଉ ସେ ସରପଞ୍ଚ ସହିତ ବି ଆଜି କଥା ହେଇଥିଲୁ। ସରପଞ୍ଚକୁ କଲ୍ କଲାବେଳେ ବି ସେ ଗୋଟେ ଏଇଆ ହିଁ କହିଥିଲେ ଯେ ମୁଁ କମ୍ପାନୀମାନଙ୍କ ସହିତ କଥା ହେଇଯାଇଛି ଆଉ ପାଗ ଠିକ୍ ହେଲା ମାନେ କାମ କରିବୁ। କିନ୍ତୁ ଦୁଃଖର ଜିନିଷ ଆଜ୍ଞା ଯେ ଆମେ ଆମର ଏଇ ଯେଉଁ ପଞ୍ଚାୟତର ଯେଉଁ ରହିଛି 14 15ଟା ଗ୍ରାମ ଏଇ ରାସ୍ତା ଉପରେ ମାନେ ନିର୍ଭର କରିକି ରହୁଛନ୍ତି। କାରଣ ଏ ରାସ୍ତା ଉପରେ ଯିବା ପାଇଁ ବହୁତ ମାନେ କଷ୍ଟ ଆଉ କଦର୍ଯ୍ୟ ଲାଗୁଛି, କାରଣ ଲୋକମାନେ ଯାଇପାରୁନାହାନ୍ତି। ଲାଷ୍ଟରେ ଜଙ୍ଗଲ ରାସ୍ତା, ଯେଉଁ ସୁଡ଼ୁସୁଡ଼ି ରାସ୍ତାରେ ଲୋକମାନେ ଯାଉଛନ୍ତି, ମାନେ ଲୁଚିକି ଗଲା ଭଳିଆ ହେଇଛି। ଯେଉଁ କମ୍ପାନୀମାନେ ତାଙ୍କର ଟ୍ରାନ୍ସପୋର୍ଟିଂ ଚଲେଇଛନ୍ତି, ସେ ଟ୍ରାନ୍ସପୋର୍ଟିଂ ଯେଉଁ ଗାଡ଼ି ଚାଲୁଛି, ସେ ଗାଡ଼ି ବି ଏମିତି ଅବସ୍ଥା ହେଇକି ରହୁଛି, ଗାଡ଼ି ରାସ୍ତାରେ ବ୍ରେକ୍ଡାଉନ୍ ହେଇକି ପଡ଼ୁଛି।
ଆଚ୍ଛା, ଏଇ ରାସ୍ତାଟା କେଉଁଠୁ କେଉଁଠିକି ପର୍ଯ୍ୟନ୍ତ ହେବା ପାଇଁ ଆପଣ ଲାଗିଛନ୍ତି?
ଏ ରାସ୍ତା ଆକ୍ଚୁଆଲି କାଣିମାଟିରୁ ଆମର ଯାଇକି ବସନ୍ତପୁର ତକ ରହୁଛି ଏ ଟଚ୍, ଆଉ ସେପଟେ ରହୁଛି ଆମର ଶୁଆକାଠିଠୁ ନେଇକରି କେଉଁଝର। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଏଇ
ଆଚ୍ଛା, ବର୍ତ୍ତମାନ ଯଦି କମ୍ପାନୀ ମାନେ ଯଦି ରାସ୍ତା ମରାମତି ନ କଲେ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଆମେ ପଦକ୍ଷେପ ତ ନେବା ପାଇଁ ଅଲରେଡ଼ି ଆମେ ପୂର୍ବରୁ କହିସାରିଛୁ। ଆଉ କିନ୍ତୁ ରହିଲା ବାକି, ଯଦି ସେ କାର୍ଯ୍ୟ ଆମର ଯେଉଁ ଦାବି ରହିଛି ତାକୁ ଯଦି ମାନେ ସମ୍ପୂର୍ଣ୍ଣ ପୁରା ହେଇଯାଏ।